ଜିଲ୍ଲାପାଳଙ୍କୁ ଉତ୍କଳ ଶିକ୍ଷକ ମହାସଂଘ ତରଫରୁ ସ୍ୱାଗତ। ନବରଙ୍ଗପୁରର ନୂତନ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ରଙ୍କୁ ନିଖିଳ ଉତ୍କଳ ଶିକ୍ଷକ ମହାସଂଘ ଜିଲ୍ଲା ଶାଖା ତରଫରୁ ସାକ୍ଷାତ କରି ସ୍ୱାଗତ ଜଣାଇବା ସହ ଜିଲ୍ଲାର ବିକାଶ ଏବଂ ଶିକ୍ଷକମାନଙ୍କ ବିଭିନ୍ନ ସମସ୍ୟାର ପ୍ରତିକାର ପାଇଁ ଆଲୋଚନା ହୋଇଥିଲା। ରାଜ୍ୟ ଉପସଭାପତି ସନନ୍ତ ପ୍ରହରାଜ, ଆଇନ ପରାମର୍ଶଦାତା ରାମପ୍ରସାଦ ପାତ୍ର, ଜିଲ୍ଲା ସଭାପତି ବିଷ୍ଣୁପ୍ରସାଦ ପାଣିଗ୍ରାହୀ, ସାଧାରଣ ସମ୍ପାଦକ ରମଣୀ ରଞ୍ଜନ ତ୍ରିପାଠୀ, ସଂଯୋଜିକା ପ୍ରତିମା ଯାଦବ, 10 ଗୋଟି ବ୍ଲକର ସଭାପତି ସମ୍ପାଦକ ଯଥା ସୁରେନ୍ଦ୍ର ନାୟକ, ଭୁଜଙ୍ଗ ଭୂଷଣ, ଗୌରୀ ପଣ୍ଡା, ସୁକୁମାର ହଳଦର, ତ୍ରିଲୋଚନ ପାଣ୍ଡେ, ଦିଲ୍ଲୀପ ପଟ୍ଟନାୟକ, ଇନ୍ଦ୍ରନୀଳ ଗଲ୍ଟି ସଗରିଆ, କ୍ଷେତ୍ରମୋହନ ଦିବାକର, ଦୟାନିଧି ବଞ୍ଜର, ପ୍ରମୋଦ ଦଳେଇ, ଦୁର୍ଯ୍ୟୋଧନ ବୈଦ୍ୟନାଥ ଦାସ, ମୋହନ ଆଚାର୍ଯ୍ୟ, ବସନ୍ତ ବେନିଆ, ଭବାନୀ ମହାପାତ୍ର ଏବଂ ପ୍ରମୁଖ ଯୋଗ ଦେଇଥିଲେ। ଏହା ପୂର୍ବରୁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘ ନବରଙ୍ଗପୁର ଜିଲ୍ଲା ଶାଖା ତରଫରୁ ନୂତନ ଭାବେ ଯୋଗ ଦେଇଥିବା ଜିଲ୍ଲା ଶିକ୍ଷାଧିକାରୀ ପ୍ରଦୀପ ନାଗଙ୍କୁ ସାକ୍ଷାତ କରି ସ୍ୱାଗତ ଜଣାଇବା ସହ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ବିଭିନ୍ନ ସମସ୍ୟାର ପ୍ରତିକାର ସମ୍ବନ୍ଧରେ ଆଲୋଚନା ହୋଇଥିଲା। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।